ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ କିଛି ଘରୋଇ ଟ୍ରିକ୍ ସେୟାର କରିବି, ଯେଉଁଟାକି ଆପଣମାନଙ୍କର ବହୁତ କାମରେ ସାହାଯ୍ୟ କରିବ। ଚାଲନ୍ତୁ ଏବେ ଆରମ୍ଭ କରିବା। ଆପଣ ଶାଢ଼ୀରେ ସେଫ୍ଟି ପିନ୍ ମାରୁଛନ୍ତି, ଚୁଡ଼ିଦାରରେ ପିନ୍ଧୁଛନ୍ତି, ଯେଉଁମାନେ ଓନିରେ ବି ସେଫ୍ଟି ପିନ୍ ମାରୁଛନ୍ତି, ଯେକୌଣସି କଲରର ଓନି ହଉ କି ଶାଢ଼ୀ ହଉ, ଆମେ ପିନ୍ ମାରୁଛେ। ମୁଁ ଏଠି କଳା କଲରର, ନାଲି କଲରର ନେଇଛି। ମୁଁ ଏବେ ନାଲି ଓନିରେ ସେଫ୍ଟି ପିନ୍ ମାରିକି ଦେଖାଉଛି। ଦେଖନ୍ତୁ, ଏଇଭଳି ଭାବରେ ଆପଣ ସେଫ୍ଟି ପିନ୍ ମାରିଲେ, ଦେଖନ୍ତୁ, ସେଫ୍ଟି ପିନ୍ ଏଇପରି ଭାବରେ ମାରି ସାରିଲା ପରେ ଦେଖନ୍ତୁ, ଏବେ ପିନ୍ କଣ୍ଟାରେ ଆପଣ ସେଫ୍ଟି ପିନ୍ ମାରିଛନ୍ତି ବୋଲି ପୁରା ଦେଖାଯାଉଛି। ଆପଣ ଦେଖିପାରୁଛନ୍ତି, ଦେଖାଯାଉଛି, ଯେଉଁଟାକି ଆମର ଏଇଟା ଅସୁନ୍ଦର ଦେଖାଯାଉଛି ଦେଖିବା ପାଇଁ। ଯିଏ ବି ଦେଖିଦେବ, ସେଫ୍ଟି ପିନ୍ଟା ମାନେ ଉପରେ ମରା ହେଇଥିବ ନା, ଭଲ ଲାଗିବନି ଦେଖିବା ପାଇଁ। ଏଇ ସେଫ୍ଟି ପିନ୍ଟା ନ ଦିଶିବା ପାଇଁ ଆପଣ କ'ଣ କରିବେ ନା, ଦେଖନ୍ତୁ, ମୁଁ ଏବେ ଏଇଟା ଖୋଲିଲି। ଆପଣ, ମୁଁ ଏଠି ନାଲି ଓନି ନେଇଛି, ଆପଣ ନାଲି କଲରର ନେଲ୍ ପାଲିସ୍ ନେବେ। ଏଠି ନାଲି କଲରର ନେଲ୍ ପାଲିସ୍ ନେଇଛି। ସେଫ୍ଟି ପିନ୍ରେ ଏଇ ନାଲି କଲରର ନେଲ୍ ପାଲିସ୍ଟିକୁ ମାରୁଛି। ଆପଣ ଯେଉଁ କଲରର ଶାଢ଼ୀ ପିନ୍ଧନ୍ତି ବା ଓନି ପିନ୍ଧନ୍ତି, ସେଇ କଲରର ନେଲ୍ ପାଲିସ୍ ଆପଣ ନେଇପାରିବେ। ମୁଁ ଏଠି ଯେହେତୁ ନାଲି କଲରର ଓନି ନେଇଛି, ନାଲି କଲରର ନେଲ୍ ପାଲିସ୍ ନେଇଛି। ଏହିପରି ଭାବରେ ନାଲି କଲରଟିକୁ ମୁଁ ସେଫ୍ଟି ପିନ୍ରେ ଲଗାଉଛି। ଦେଖନ୍ତୁ, ଏହିପରି ଭାବରେ ଲଗାଇଲେ ଟିକେ ସମୟ ଆପଣ ଶୁଖିବା ପାଇଁ ଏଇଟା ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ନେଲ୍ ପାଲିସ୍ଟି ଶୁଖି ଯାଇଛି। ଏବେ ମୁଁ ଓନିରେ ମାରିକି ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, ଏବେ ବିଲକୁଲ ବି ଜଣାପଡ଼ୁନି ଯେ ଆପଣ ସେଫ୍ଟି ପିନ୍ ଲଗେଇଛନ୍ତି ବୋଲି। ପିନ୍ କଣ୍ଟା ପୁରାପୁରି ମିଶି ଯାଉଛି ସେଫ୍ଟି ପିନ୍ଟା, ବିଲକୁଲ ବି ଜଣାପଡ଼ୁନି ଆପଣ ପିନ୍ ମାରିଛନ୍ତି ବୋଲି। ସାଧାରଣତଃ ଛୁଞ୍ଚିରେ ସୂତା ପୁରେଇବା ବହୁତ କଷ୍ଟ କାମ ହୋଇଥାଏ। ବୟସ ବଢ଼ିଗଲା ପରେ ତ ଛୁଞ୍ଚିରେ ସୂତା ପୁରେଇବାକୁ ଆହୁରି କଷ୍ଟ ଆମକୁ ହୋଇଯାଏ। ମୁଁ ଆଜି ଆପଣମାନଙ୍କୁ କହିବି, ଆପଣ କିପରି ଭାବେ ଅତି ସହଜରେ ଛୁଞ୍ଚିରେ ସୂତା ପୁରେଇ ପାରିବେ। ଆପଣ ନେଲ୍ ପାଲିସ୍ ନେବେ, ନେଲ୍ ପାଲିସ୍କୁ ସୂତା ଦିହରେ ଏପରି ଭାବରେ ମାରିଦିଅନ୍ତୁ। ଦେଖନ୍ତୁ, ଥରିକୁ ଏପରି ଭାବେ ଧରିବେ, ଆରାମସେ ଆପଣମାନେ ଲଗେଇଦେବେ। ସୂତା ଧରି ଆପଣ ଲଗେଇଲେ, ସୂତା ଲଗେଇଲା ପରେ ଟିକେ ସମୟ ଆପଣଙ୍କୁ ଛାଡ଼ିଦେବେ ଶୁଖିବା ପାଇଁ। ଟିକେ ସମୟ ଆପଣ ଛାଡ଼ିଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ନେଲ୍ ପାଲିସ୍ଟି ସୂତାରେ ଯେଉଁ ଆମେ ଲଗେଇଥିଲେ ଶୁଖି ଯାଇଛି। ଏବେ ଆମେ ତାକୁ ଛୁଞ୍ଚିରେ ପୁରେଇବା। ଦେଖନ୍ତୁ, ଆରାମସେ ଏବେ ଛୁଞ୍ଚିରେ ସୂତାଟି ପଶିଗଲା। ଏହିପରି ଭାବରେ ଅତି ସହଜରେ ଆପଣ ଛୁଞ୍ଚିରେ ସୂତାଟି ପୁରେଇ ପାରିବେ। ରସୁଣ ଛଡ଼େଇବା ବହୁତ କଷ୍ଟ କାମ ହୋଇଥାଏ। ଘରେ ଯେତେବେଳେ ଆମର ବହୁତ କାମ ଥାଏ, ମାନେ ଘର ଲୋକମାନେ ଆମକୁ କହନ୍ତି କାହାକୁ ପରିବା କାଟିବା ପାଇଁ, କାହାକୁ ରସୁଣ ଛଡ଼େଇବା ପାଇଁ, କିନ୍ତୁ ଆମକୁ ରସୁଣ ଛଡ଼େଇବା ବହୁତ କଷ୍ଟ ହୋଇଥାଏ। ବେଳେବେଳେ ଆମେ ରସୁଣ ଛଡ଼େଇଲା ବେଳେ ନଖ ଆମର ଦରଜ ହେଇଯାଏ ରସୁଣ ଛଡ଼େଇଲା ବେଳେ। ମୁଁ ଆପଣମାନଙ୍କୁ ଆଜି ରସୁଣ ଛଡ଼େଇବା ପାଇଁ ଗୋଟେ ସହଜ ଉପାୟ ନେଇକି ଆସିଛି। ଦେଖନ୍ତୁ, ଗୋଟେ ସେଫ୍ଟି ପିନ୍ଟି ନିଅନ୍ତୁ। ସେଫ୍ଟି ପିନ୍ ସାହାଯ୍ୟରେ ଆପଣ ରସୁଣଟିକୁ ଛଡ଼େଇବେ। ଦେଖନ୍ତୁ, ଏହିପରି ଭାବରେ ସେଫ୍ଟି ପିନ୍ଟିକୁ ରସୁଣ ଦେହରେ ଲଗାନ୍ତୁ। ଏହିପରି ଭାବରେ ଆରାମସେ ଦେଖନ୍ତୁ, ରସୁଣଟି ଏବେ ଆରାମସେ ସେଥିରୁ ବାହାରିଗଲା। ଏବେ ଆରାମସେ ଆପଣମାନେ ହାତରେ ପଟାପଟ ଛଡ଼େଇଦେବେ। ଦେଖନ୍ତୁ, ବିଲକୁଲ ବି ଆପଣଙ୍କ ନଖକୁ କଷ୍ଟ ହେବନି, କାହିଁକିନା ଆମେ ଯେତେବେଳେ ଏଇ ଜାଗାଟା ଏମିତି ନଖରେ ଛଡ଼ଉଛେ ନା, ଏ ମୂଳଟା, ସେତେବେଳେ ଆମ ନଖକୁ କଷ୍ଟ ହୁଏ। କିନ୍ତୁ ସେଇ ମୂଳଟାକୁ ଆପଣ କ'ଣ କରିବେ ନା, ଅତି ସହଜରେ ସେଫ୍ଟି ପିନ୍ ସାହାଯ୍ୟରେ ଛଡ଼େଇଦେବେ। ଚାବି ୟୁଜ୍ କରୁଛନ୍ତି, ଯୁଆଡ଼େ ଆପଣ ଯାଉଛନ୍ତି, ବାହାରକୁ ଯାଉଛନ୍ତି, ଗେଟ୍ରେ ତାଲା ଦଉଛନ୍ତି କି ଘରେ ତାଲା ଦଉଛନ୍ତି, ଆପଣ ଯାଉଛନ୍ତି ତ ଚାବି ରିଙ୍ଗରେ ସବୁ ଚାବି ଆପଣ ମାନେ ୟୁଜ୍ କରୁଛନ୍ତି, ନିଶ୍ଚିନ୍ତ ରଖୁଛନ୍ତି, ଯାହାଦ୍ୱାରା କି ଆମେ ଜାଣିପାରୁନା ବେଳେ ବେଳେ କୋଉ ତାଲାର କୋଉ ଚାବି। ମୁଁ ଆଜି ଆପଣମାନଙ୍କୁ ଗୋଟେ ଆଇଡିଆ କହିବା ପାଇଁ ଯାଉଛି, ଯାହାଦ୍ୱାରା କି ଆପଣମାନେ ଅତି ସହଜରେ ଜାଣିପାରିବେ କୋଉ ତାଲାର କୋଉ ଚାବି। ଆସନ୍ତୁ, ଆପଣ ଗୋଟେ ନେଲ୍ ପାଲିସ୍ ନେବେ। ଦେଖନ୍ତୁ, ନେଲ୍ ପାଲିସ୍ ଟିକେ ଯେ କଲର ହଉ ପଛେ ଚଳିବ, ନେଲ୍ ପାଲିସ୍ ନେବେ। ଯୋଉ ନେଲ୍ ପାଲିସ୍ଟିକୁ ତାଲା ଦେହରେ ଏହିପରି ଭାବରେ ମାରି ଦିଅନ୍ତୁ। ସେଇ କଲର ନେଲ୍ ପାଲିସ୍ ଆପଣମାନେ ସେଇ ଚାବିରେ ଲଗେଇ ଦିଅନ୍ତୁ। ଦେଖନ୍ତୁ, ଆରାମସେ ଆପଣମାନେ ଚାବି ପାଇପାରିବେ। ଯୋଉ ଆପଣମାନେ ଜାଣିପାରିବେ ଯେ କୋଉ ତାଲାର କୋଉ ଚାବି, ଆପଣମାନେ ଆରାମସେ ଜାଣିପାରିବେ। ଦେଖନ୍ତୁ, ଆପଣମାନଙ୍କୁ ମୋର ଭିଡ଼ିଓଟି ପସନ୍ଦ ଆସିଥିଲେ ମୋର ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲରେ ଯିଏ କିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଦେଖୁଛନ୍ତି, ଆପଣମାନେ ଚୁଡ଼ି ୟୁଜ୍ କରିଛନ୍ତି, ସେ ଚୁଡ଼ି ଆପଣ ୟୁଜ୍ କଲା ପରେ ଚୁଡ଼ିଟିକୁ ଏହିପରି ଭାବରେ ଅନ୍ୟ ଜାଗାରେ ଆପଣ ରଖିଦେଇଥାନ୍ତି। ଏମିତି ଚୁଡ଼ିଟି ଏମିତି ଭାବରେ ରହିଯାଇଥାଏ, ଅନ୍ୟ ଚୁଡ଼ି ସହିତ ମିଶି ଯାଇଥାଏ। ତ ବେଳେବେଳେ ଆପଣ ଗୋଟେ ଚୁଡ଼ି ଲଗାଇବା ପାଇଁ ଚାହିଁବେ, ତ ଆଉ ଗୋଟେ ଚୁଡ଼ି ଆମ ହାତକୁ ପଳେଇ ଆସେ। ଖୋଜି ଖୋଜି ପାଉନେ, କୁଆଡ଼େ ଚୁଡ଼ିକୁ ଆମେ ଖୋଜିଥାଉ, ଠିକ୍ସେ ମିଳିନଥାଏ କମ୍ ସମୟ ଭିତରେ। ମୁଁ ଆଜି ଆପଣମାନଙ୍କୁ ଗୋଟେ ଟ୍ରିକ୍ ବତେଇବି, ଯାହାଦ୍ୱାରା କି ଆପଣମାନେ ଅତି ସହଜରେ ଚୁଡ଼ିଟି ପାଇପାରିବେ। ଦେଖନ୍ତୁ, ଗୋଟେ ସେଫ୍ଟି ପିନ୍ ନିଅନ୍ତୁ। ଏହିପରି ଭାବରେ ସବୁ ସେଫ୍ଟି ପିନ୍ ଭିତରେ ଚୁଡ଼ିକୁ ସବୁ ପୁରାନ୍ତୁ। ଦେଖନ୍ତୁ, ଆପଣମାନେ ଦେଖନ୍ତୁ କେତେ ସହଜରେ ଆପଣମାନଙ୍କର ଚୁଡ଼ିଟି ୟା ଭିତରେ ରହିଗଲା। ଏବେ ଆପଣ ଏଇ ଚୁଟିକୁ ଯୋଉଠି ରଖିବେ, ଆରାମସେ ଅତି ସହଜରେ ପାଇପାରିବେ। ଚୁଡ଼ି ସହିତ ଚୁଡ଼ି ମିଶିବନି। ଆରାମସେ ଆପଣ ଅତି ସହଜରେ ଯେ କଲର ଚାହିଁବେ, ସେ କଲର ବାହାର କରି ପିନ୍ଧିପାରିବେ। ଦେଖନ୍ତୁ, ଆମେ ପ୍ୟାକେଟରେ ଜିନିଷ ଆଣୁଛେ, ଯେତେବେଳେ ୟୁଜ୍ କରୁଛେ, ପ୍ୟାକେଟଟିକୁ ଖୋଲିଥାଏ, ଏପରି ଭାବରେ ରଖିଦେଇଥାଏ, ଯାହାଦ୍ୱାରା ଏମିତି ପଡ଼ିକିରି ବିଞ୍ଚି ହେଇଯାଇଥାଏ। ଆମେ କ'ଣ କରୁନା, ବିଞ୍ଚି ଯାଇଥାଏ, ନଷ୍ଟ ହେଇଯାଇଥାଏ ବିଞ୍ଚି ହେଇକିରି। କିପରି ଭାବରେ ଆପଣ ରଖିବେ ସାଇଜ୍ କରି, ଯାହାଦ୍ୱାରା କି ଭଲରେ ରହିବ। ଦେଖନ୍ତୁ, ଆପଣମାନେ ଏହିପରି ଭାବରେ ତାକୁ ଏମିତି ଗୁଡ଼େଇ ଦିଅନ୍ତୁ। ଆପଣଙ୍କ ପାଖରେ ତ ରବର ଥବ। ଦେଖନ୍ତୁ, ରବରଟିକୁ ନିଅନ୍ତୁ, ଏହିପରି ଭାବରେ ଏଥିରେ ଗୁଡ଼େଇକିରି ରଖିଦିଅନ୍ତୁ। ଦେଖିବେ, ବିଲକୁଲ ଆଉ ପଡ଼ିବନି, ଆରାମ ସେଇଠି ରହିବ ସେ। ବିଲକୁଲ ବି ଆଉ ଯୋଉଠି ବି ରଖନ୍ତୁ, ବିଲକୁଲ ବି ଆଉ ବିଞ୍ଚି ହେବନି। ଆମେ ସମସ୍ତେ ଲୁଣ ବ୍ୟବହାର କରିଥାଉ। ତରକାରୀ ହେଉ, ଭଜା ହେଉ, ଆମେ ଲୁଣ ବ୍ୟବହାର କରୁ। ଖାଦ୍ୟକୁ ଆହୁରି ଟେଷ୍ଟି ଓ ହେଲ୍ଦି ବନେଇବା ପାଇଁ ଆମେ କିଛି ଲବଙ୍ଗ ନେବା ଓ ତାକୁ ଲୁଣରେ ରଖିଦେବା। ଦେଖନ୍ତୁ, ତାପରେ ଯେତେବେଳେ ଆମେ ରୋଷେଇ କରିବା, ସେଇ ଲୁଣକୁ ବ୍ୟବହାର କରିବା। ଦେଖିବା, ଖାଦ୍ୟ ଆଗ ଅପେକ୍ଷା ଟେଷ୍ଟି ଆଉ ହେଲ୍ଦି। ଆଶା କରୁଛି ମୋର ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।